ହ୍ୟାଲୋ ବନ୍ଧୁଗଣ, ଆଜି ପ୍ରଥମ ଥର ପାଇଁ ଆଉ ଗୋଟେ ଓଡ଼ିଆରେ ଆଉ ଗୋଟେ ଭିଡ଼ିଓ ତିଆରି କରୁଛୁ। ବନ୍ଧୁଗଣ, ଆପଣମାନେ ଆମର ବହୁତ ଓଡ଼ିଆ ପିଲା ଅଛନ୍ତି ଯେଉଁମାନେ କି ବାରମ୍ବାର ମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି କି ଆମେ ଓଡ଼ିଶାରେ କିଛି ଗୋଟେ ମାନେ ଇଏ କରିବା, ମାନେ ଗୋଟେ କାର୍ଯ୍ୟକ୍ରମ କରିବା ଯେଉଁଥିରେ କି ଆମେମାନେ ବହୁତ କିଛି ଜାଣିବାକୁ ପାଇବା। ବନ୍ଧୁଗଣ, ଏବେ ବହୁତ ଖୁସିର କଥା ଯେ ଆମ ଓଡ଼ିଶାରେ ମଧ୍ୟ ଏବେ ବହୁତ ଲୋକ ସେୟାର ଟ୍ରେଡ଼ିଂ କରୁଛନ୍ତି, ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆରମ୍ଭ କରିଛନ୍ତି ସେମାନଙ୍କୁ ଗୁଡ଼ାଏ ଲସ୍ ସହିବାକୁ ପଡ଼େ। ତେଣୁ ମୁଁ ଆପଣମାନଙ୍କୁ କିଛିଟା ପ୍ରଶ୍ନ ପଚାରିବି ଏବେ ଆପଣ ସେହି ପ୍ରଶ୍ନର ଉତ୍ତର ନିଜକୁ ଆପଣ ଦେଇପାରନ୍ତି। ପ୍ରଥମ ପ୍ରଶ୍ନ ହେଉଛି, ସେୟାର ମାର୍କେଟରେ ଆପଣଙ୍କର କ୍ଷତି ହେଉଛି କି? ଏବଂ ମୋର ଯଦି ହେଉଛି କାହିଁକି? ନିଜକୁ ଥରେ ପଚାରନ୍ତୁ। ଏବେ ମୁଁ ଯେତେଟା କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ତାର କ୍ୱେଶ୍ଚନ୍ ଆନ୍ସର୍ ଆପଣ ୟେସ୍ କରୁଛନ୍ତି ନା ନୋ କରୁଛନ୍ତି ଆପଣ କହିପାରିବେ। Have you train yourself before started trading? ଆପଣ ଟ୍ରେଡ଼ିଂ କରିବା ଆଗରୁ ନିଜକୁ ଏଥିରେ ଟ୍ରେନ୍ କରିଛନ୍ତି କି? ନିଜକୁ ଟ୍ରେନିଂ ନେଇଛନ୍ତି ଟ୍ରେଡ଼ କରିବା ଆଗରୁ? ମୋର 2 number question, how many month or year you did practice before trading? ଆପଣ ଏଇ ଯେଉଁ ସେୟାର ମାର୍କେଟରେ ଟ୍ରେଡ଼ିଂ କରୁଛନ୍ତି, ତା ଆଗରୁ କେତେ ମାସ ବା କେତେ ବର୍ଷ ପ୍ରାକ୍ଟିସ୍ କରିଛନ୍ତି ଆପଣ? ମୋର ତୃତୀୟ question, are you doing experiment with your hard earned money? କ'ଣ ଆପଣ ଆପଣଙ୍କର ଯେଉଁ ଅର୍ଜିତ ସମ୍ପତ୍ତି ବା ଅର୍ଜିତ ପଇସା, ଯେଉଁ ଆପଣ ପରିଶ୍ରମ କରିକି ଯାହା ଅର୍ଜନ କରିଛନ୍ତି, ତା ସାଙ୍ଗରେ ଏକ୍ସପେରିମେଣ୍ଟ କରୁଛନ୍ତି, ତା ସାଙ୍ଗରେ ଖେଳିବାକୁ ଚାହୁଁଛନ୍ତି? ମୋର ଚତୁର୍ଥ question, did you attend practical training classes to build up your knowledge and confidence? କ'ଣ ଆପଣ କୌଣସି ସେୟାର ଟ୍ରେଡ଼ିଂ ପ୍ରାକ୍ଟିକାଲ କ୍ଲାସ୍ କରିଛନ୍ତି କି ଆପଣଙ୍କ ନଲେଜ ଏବଂ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ପାଇବା ପାଇଁ? ମୋର ପଞ୍ଚମ question, are you afraid to take buy or sell position in market? କ'ଣ ଆପଣଙ୍କୁ ଭୟ ଲାଗେ ମାର୍କେଟରେ ବାଏ କିମ୍ବା ସେଲ୍ କରିବା ପାଇଁ, ପୋଜିସନ୍ ନେବା ପାଇଁ? ମୋର next question, are you in fear when you are in profit? ଯେତେବେଳେ ଆପଣଙ୍କୁ ପ୍ରଫିଟ୍ ହେଉଥାଏ ଟ୍ରେଡ଼ିଂରେ, ସେୟାର ଟ୍ରେଡ଼ିଂରେ, କ'ଣ ଆପଣଙ୍କୁ ଭୟ ଲାଗେ? କାରଣ ଏବେ ମାର୍କେଟ ତଳକୁ ପଳେଇଯିବ, ଆପଣଙ୍କୁ ଯାହା ପ୍ରଫିଟ୍ ହେଉଛି ସେଇଟା ବି ପଳେଇଯିବ କି ଆପଣଙ୍କୁ ଲସ୍ ହେଇଯିବ, ଏଭଳିଆ ଡର ଲାଗେ? ଏବଂ ମୋର ସବୁ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, are you in greed when you are in loss? ଯେତେବେଳେ ଆପଣଙ୍କୁ ଲସ୍ ହେଉଥାଏ, କ'ଣ ଆପଣ ଏମିତି ଭାବନ୍ତି ଯେ ନା, ଏବେ ମାର୍କେଟ ପୁଣି ଉପରକୁ ଆସିବ, ପୁଣି ମୁଁ ଯେଉଁ ବାଏ ପୋଜିସନ୍ ନେଇଛି ସେଇଟା ପୁଣି ଆଉ ଥରେ ରିକଭରି ହେଇଯିବ, ମୋର ଲସ୍ ହେବନି, ଏଭଳିଆ ଭାବନ୍ତି ଆପଣ? ଯଦି ବନ୍ଧୁ ଏଇସବୁ କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କ ପାଖରେ ହଁ, ତାହେଲେ ଆପଣଙ୍କ ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଏବଂ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରିକି ଓଡ଼ିଶାରେ ଗୋଟେ ଆମେ ଟ୍ରେନିଂ ଆରମ୍ଭ କରୁଛୁ, ମାତ୍ର 2 ଦିନିଆ ଟ୍ରେନିଂ। ତାହେଲେ କ'ଣ ଦେଖନ୍ତୁ, ଆସନ୍ତୁ ଦେଖିବା ଆଗକୁ। ଚାଲନ୍ତୁ ନା ଏଥର ଜଣେ ପ୍ରଫେସନାଲ ଭଳିଆ ଆମେ ଟ୍ରେଡ଼ କରିବା। ଯେମିତି ପ୍ରଫେସନାଲ ମାନେ ଟ୍ରେଡ଼ କରନ୍ତି, ଚାଲନ୍ତୁ ଆମେ ସେଭଳିଆ ଟ୍ରେଡ଼ କରିବା, ଭୟଭୀତ ହେବାନି ଏବଂ ଗୋଟେ ପ୍ରଫେସନାଲ ଯେମିତି ଟ୍ରେଡ଼ କରେ ଆମେ ବି ସେଇଭଳିଆ କରିବା। ବନ୍ଧୁଗଣ, ଆପଣଙ୍କ ଅନୁରୋଧରେ ଆମେ ଆରମ୍ଭ କରୁଛୁ share trading training for 2 days ଭୁବନେଶ୍ୱରରେ। ଏବଂ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହାନ୍ତି କିମ୍ବା ତାହେଲେ ଆମକୁ କଲ୍ କରିପାରନ୍ତି କିମ୍ବା ହ୍ୱାଟ୍ସଆପ୍ କରିପାରନ୍ତି। ଆମ ନମ୍ବର ହେଉଛି 7008091269 ଏବଂ ଟ୍ରେନିଂ ଫିଜ୍ ରହିବ 3000 ଟଙ୍କା 2 ଦିନ ପାଇଁ। ଏବଂ ଏଥିରେ ଆପଣଙ୍କର କ'ଣ କ'ଣ ଆପଣଙ୍କୁ ଦିଆହେବ ସେଇଟା ବି ମୁଁ ଆପଣଙ୍କୁ କହୁଛି। Detail of training: training will be provided in a group of 8 person only. ଆମର ଗୋଟେ ବେଚ୍ରେ କେବଳ 8ଟା ଲୋକ ଆମେ ରଖୁଛୁ, ତାଠୁ ଅଧିକା ରଖୁ ନେଉନୁ। କାରଣ ହେଉଛି ଯେ ଅଧିକା ଲୋକ ଯଦି ଗୋଟେ ବେଚ୍ରେ ରହିବେ, ତାହେଲେ ତାଙ୍କୁ ଟ୍ରେନିଂ ଦେବାଟା ଅସୁବିଧା ହେବ, ସମସ୍ତଙ୍କୁ ପର୍ସନାଲି ଆଟେଣ୍ଡ କରିବାଟା ଅସୁବିଧା ହେବ, ସମସ୍ତଙ୍କର ପ୍ରୋବ୍ଲେମ୍ ବୁଝିବାଟା ଅସୁବିଧା ହେବ। ତେଣୁ ଆମର ବହୁତ ଗୁଡ଼ାଏ ଗ୍ରୁପ୍ ହେଉଛି ଏବଂ ପ୍ରାୟ ପ୍ରତ୍ୟେକ ସଟରଡେ ଆଉ ସଣ୍ଡେ ଆମର ବହୁତ ଗ୍ରୁପ୍ ଚାଲିଛି ସେଥିରେ। କିନ୍ତୁ ଗୋଟେ ଗ୍ରୁପ୍ ଭିତରେ ମ୍ୟାକ୍ସିମମ୍ 8 ପର୍ସନ୍ ଆମେ ନେଉଛୁ। ତ ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ହେବ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଟ୍ରେନିଂ ଡେଜ୍ ହେଉଛି ସଟରଡେ ଆଉ ସଣ୍ଡେ, ଯେଉଁଟାକି ଛୁଟି ଦିନ। କୋର୍ସ ଆମେ ଯେଉଁ ଦେଉଛୁ ସେଇଟା ହେଉଛି, ପ୍ରଥମ ହେଉଛି ବେସିକ୍ ଅଫ୍ କ୍ୟାଣ୍ଡେଲ୍ ଷ୍ଟିକ୍।
କାରଣ ଆପଣ ଜାଣିଛନ୍ତି, ଆମେ ସେ ଯେତେବେଳେ ସେୟାର ଟ୍ରେଡ଼ କରୁ, ସେତେବେଳେ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼େ, ସେଇଟା ହେଉଛି କ୍ୟାଣ୍ଡେଲ୍ ଚାର୍ଟ। ଏବଂ ସେ ଚାର୍ଟର ଯେଉଁ ପ୍ରଥମ ଜିନିଷଟି ହେଉଛି କ୍ୟାଣ୍ଡେଲ୍। ତ ସେ କ୍ୟାଣ୍ଡେଲ୍ କ'ଣ କ'ଣ, କେମିତି କେମିତି କ୍ୟାଣ୍ଡେଲ୍ ପରେ କ'ଣ ଆସିବ, କ'ଣ ଏସବୁ ଡିଟେଲ୍ ବିଷୟରେ ଆପଣଙ୍କୁ ଗୋଟେ ନଲେଜ୍ ଦିଆହେବ, ଯାହାକି ହେଉଛି ବେସିକ୍ ଅଫ୍ କ୍ୟାଣ୍ଡେଲ୍ ଷ୍ଟିକ୍। ତାପରେ ଆମେ 2 ନମ୍ବର ଜିନିଷ ହେଉଛି ଇଣ୍ଟ୍ରାଡେ ଷ୍ଟ୍ରାଟେଜି। ଯେଉଁମାନେ ଇଣ୍ଟ୍ରାଡେ କରୁଛନ୍ତି, ବାଏ ସେଲ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଇଣ୍ଟ୍ରାଡେ ଷ୍ଟ୍ରାଟେଜି ରଖାହେଇଛି, କିଭଳିଆ ଆପଣ ଟ୍ରେଡ଼ କରିବା ଉଚିତ, କିଭଳିଆ ଇଏ କରିବା, ମାନେ ଆପଣଙ୍କର ପୋଜିସନ୍ ନେବା ଉଚିତ। ତାପରେ ଆପଣଙ୍କର 3 ନମ୍ବର ରହିବ chart trading techniques and technical analysis। Chart trading କିଭଳି ଭାବରେ ଆପଣ ପଢ଼ିବେ ଏବଂ ଚାର୍ଟ କ'ଣ କହୁଛି ଆପଣ କିଭଳି ବୁଝିପାରିବେ ଏବଂ ଟେକ୍ନିକାଲ ଆନାଲିସିସ୍ କେମିତି କରିବେ, ବିଭିନ୍ନ ଟେକ୍ନିକାଲ ଯେଉଁ ଆମର ପାଖରେ ଡାଟା ରହୁଛି ତାଗୁଡ଼ାକ କେମିତି ଆନାଲାଇସିସ୍ କରିପାରିବେ। ଏବଂ ଲାଷ୍ଟ ହେଉଛି stop loss and target strategy। ଆପଣ ଷ୍ଟପ୍ ଲସ୍ କେମିତି ରଖିବେ ଏବଂ ଟାର୍ଗେଟ୍ କିଭଳିଆ ରଖିବେ, ଯଦ୍ୱାରା କି ଆପଣଙ୍କର ଲସ୍ ବେଶୀ ହେବନି କିନ୍ତୁ ପ୍ରଫିଟ୍ ଆପଣଙ୍କର ବହୁତ ହେବ। ଏଇସବୁ ଜିନିଷ, ଏ ଚାରିଟା କୋର୍ସ ଏ ଭିତରେ ରହିବ। ଏବଂ ଯେଉଁଟା ଆପଣଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଦେଉଛୁ ଅଫର୍, ସେଇଟା ହେଉଛି ଗୋଟେ e book on share trading training। Share trading training ଉପରେ ଗୋଟେ 150 ପୃଷ୍ଠାର ଗୋଟେ ବହି ଆପଣ ଯେଉଁଦିନ ରେଜିଷ୍ଟ୍ରେସନ୍ କରିବେ, ସେଦିନ ଆପଣଙ୍କୁ ଇମେଲରେ ଆମେ ପଠାଇଦେବୁ, ଯାହାକୁ ଆପଣ ମୋବାଇଲରେ କିମ୍ବା ଆପଣଙ୍କ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଖୋଲିକି ପଢ଼ିପାରିବେ ଏବଂ ସେଥିରେ ବହୁତ ଗୁଡ଼ାଏ ଜିନିଷ ଅଛି ଜାଣିବା ପାଇଁ। 2 ନମ୍ବର ଜିନିଷ ହେଲା chart setting with indicators in your laptop or email account। ଆପଣଙ୍କର ଯଦି ଲ୍ୟାପଟପ୍ ନେଇକି ଆସିବେ, ତାହେଲେ ଆପଣ ଲ୍ୟାପଟପ୍ରେ ଆମେ ଗୋଟେ ଚାର୍ଟ ସେଟ୍ କରିଦେବୁ, ଯେଉଁଥିରେ କି ଆପଣ ମାନେ ତାକୁ ଦେଖିକି ଆପଣ ସେଠି ଯେଉଁ କମ୍ପାନୀ ବି ଆପଣ ଦେବେ, ସେ କମ୍ପାନୀରେ ଆପଣ ବାଏ କରିବେ କି ସେଲ୍ କରିବେ, ଆପଣଙ୍କୁ ପୋଜିସନ୍ ଜଣାପଡ଼ିଯିବ। ଆଉ ଯଦି ଆପଣ ଲ୍ୟାପଟପ୍ ଆଣିନାହାନ୍ତି, ତାହେଲେ ଆପଣଙ୍କର ଇମେଲ୍ ଯଦି ଗୁଗୁଲ୍ ଆକାଉଣ୍ଟ ଥାଏ ଆପଣଙ୍କର, ସେଇ ଆକାଉଣ୍ଟ ଆମେ ସେଟ୍ କରିଦେବୁ। ତ ସେଇ ହିସାବରେ ଆପଣ ସେଇ ସଫ୍ଟୱେରରେ ଆପଣ ସେ ଆକାଉଣ୍ଟ ଖୋଲିକି ଦେଖିପାରିବେ। ତ ଏସବୁ ଜିନିଷ ଆପଣଙ୍କୁ ଦେଇପାରିବୁ ଏବଂ ଏଇ ଦୁଇଟା ଏଇ ଯେଉଁ ଅଫର୍ ଅଛି, ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ତ ଯଦି ଆପଣ ଚାହାନ୍ତି ଭୁବନେଶ୍ୱରରେ ଟ୍ରେନିଂ ନେବା ପାଇଁ, ଆମର ପ୍ରତି ଶନିବାର ରବିବାର 2 ଦିନ ଟ୍ରେନିଂ ଦିଆଯାଉଛି। ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆମକୁ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ ଏବଂ ଏଇ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।